ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଦୁନିଆରେ କମ୍ ପରିଶ୍ରମ କରି କିଏ ବା ଟଙ୍କା ଅଧିକ ରୋଜଗାର କରିବାକୁ ନ ଚାହେଁ? ଧନର ଆବଶ୍ୟକତା ସଭିଙ୍କ ଜୀବନରେ ରହିଛି। ଘରେ ଧନ ବୃଦ୍ଧି ପାଇବା ପାଇଁ ଚମତ୍କାର ଉପାୟ ଗୁଡ଼ିକ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ପ୍ରତ୍ୟେକଙ୍କ ଘରେ ଆବଶ୍ୟକତା ଜିନିଷ ମେଣ୍ଟାଇବା ପାଇଁ ଧନର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଧନ ମନୁଷ୍ୟର ମୌଳିକତା ଆବଶ୍ୟକ ଯୋଗାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଯେବେ ମନୁଷ୍ୟ ପାଖରେ ଧନର ଅଭାବ ଦେଖାଯାଏ, ସେ ବହୁତ ଚିନ୍ତିତ ହୋଇପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଏପରି ଏକ ଛୋଟିଆ ଉପାୟ ବିଷୟରେ, ଯାହାଦ୍ୱାରା ଘରେ ଧନର ବୃଦ୍ଧି ହୋଇପାରିବ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ସରକାରୀ ଚାକିରିଆ ହୋଇଥାନ୍ତୁ କି ବ୍ୟବସାୟୀ ହୋଇଥାନ୍ତୁ କିମ୍ବା ଆପଣ ଦିନ ମଜୁରିଆ ହୋଇଥାନ୍ତୁ, ଏହି ଉପାୟ କରିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇପାରିବ, ଯାହା ଆପଣଙ୍କ ସୁଖ ସମୃଦ୍ଧିକୁ ବଢ଼ାଇବା ସହ ଘରେ ଖୁସିର ବାତାବରଣ ରହିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ପ୍ରଥମତଃ ଏକ ପିତ୍ତଳ ଢାଳକୁ କିଣି ଆଣିବେ। ସେହି ଢାଳକୁ ଘରେ ଭଲରେ ସଫା କରି ଧୋଇଦେବେ। କିଛି ମୁଦ୍ରାକୁ ଆଣିବେ, ଯେପରି ମୁଦ୍ରା ଗୁଡ଼ିକ ନୂଆ ଥିବା ଦରକାର। ମୁଦ୍ରା ଗୁଡ଼ିକୁ ଭଲସେ ସଫା କରିବା ପରେ ପିତ୍ତଳ ପାତ୍ରରେ ଭଲ ବା ପରିଷ୍କାର ଜଳକୁ ଭରି ଦେବେ। ସେଥିରେ ସେହି ରଖିଥିବା ମୁଦ୍ରା ଗୁଡ଼ିକୁ ଢାଳ ଭିତରକୁ ପୂରେଇ ପୁଣି ଥରେ ଭଲ ଭାବରେ ଧୋଇବେ। ସେହି ମୁଦ୍ରା ଗୁଡ଼ିକୁ ଢାଳରୁ ବାହାର କରି ଅନ୍ୟ ଏକ ପାତ୍ରରେ ରଖିବା ପରେ ସେହି ଢାଳ ଓ ମୁଦ୍ରା ଗୁଡ଼ିକୁ ଭଲ ଭାବରେ ଏକ କପଡ଼ା ସାହାଯ୍ୟରେ ପୋଛି ଦେବେ। ତାପରେ ଉଭୟ ଢାଳ ଓ ମୁଦ୍ରା ଗୁଡ଼ିକୁ ଉପରେ ପଞ୍ଚାମୃତ ଛିଞ୍ଚି ଦେବେ। ସେହି ମୁଦ୍ରା ଗୁଡ଼ିକୁ ସେହି ପିତ୍ତଳ ଢାଳ ମଧ୍ୟରେ ପୂରେଇବେ। ପୂର୍ଣ୍ଣ ହେବା ଯାଏଁ ସେହି ମୁଦ୍ରା ଗୁଡ଼ିକୁ ପୁରାଇ ଦେବେ। ଠିକ ଉପରକୁ ଦେଉଳ ଆକାରର ଦେଖାଯିବା ଦରକାର। ସେହି ଢାଳ ପାତ୍ରଟିକୁ ନେଇ ଆପଣଙ୍କ ଘରର ପଶ୍ଚିମ ପଟରେ ଘର ଭିତରରେ ନେଇ ଏକ କୋଣରେ ରଖିଦେବେ। ଦେଖିବେ, ତାପରେ ଆପଣଙ୍କର କୌଣସି ମଧ୍ୟ ଧନର ଅଭାବ ଦେଖାଯିବ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ସର୍ବଦା ଆପଣଙ୍କର ଧନ ବୃଦ୍ଧି କରିଥାନ୍ତି, ଆପଣଙ୍କ ଉପରେ ଧନର କୃପା ରଖିଥାନ୍ତି। ଏହି ଉପାୟକୁ ଆପଣେଇବା ବା ପ୍ରୟୋଗ କରିବା ପରେ ଆପଣଙ୍କର କୌଣସି ପ୍ରକାର ମଧ୍ୟ ଧନର ଅଭାବ ରହିବ ନାହିଁ। ବିପୁଳ ମାତ୍ରାରେ ଆପଣଙ୍କ ଘରେ ଧନ ବୃଦ୍ଧି ହେବ। ପୁଣି ଆପଣଙ୍କ ସଂସାର ଖୁସିରେ ଚାଲିବ। ଆପଣ ସମାଜରେ ଆପଣଙ୍କ ଇଚ୍ଛାକୁ ପୂରଣ କରିବା ସହ ଆପଣଙ୍କ ପିଲାମାନଙ୍କର ଇଚ୍ଛା ମଧ୍ୟ ଆପଣ ପୂରଣ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ସେହି ଛୋଟିଆ ଉପାୟଟିଏ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ବୃଦ୍ଧି ହେବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।